ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ ଅଷ୍ଟମ ଅଧ୍ୟାୟର 137ରୁ 142 ପଦାବଳୀ ଗୁଡ଼ିକ ଉପରେ।
ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭୂମି ଭାରା ହରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର କରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଯେଣୁ ଅନାଥର ନାଥ। ଅସୁରଙ୍କର ଭାରେ ମହି ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ଭଗବାନ ଜଳେ ଯେ ତୋହର ଶୟନ। ସର୍ବଦେବଙ୍କୁ ଘେନି ଗଲା ତୋର ଚରଣେ ସ୍ତୁତି କଲା।
ଏ ପଦାବଳୀ ଭିତରେ ଖୁବ୍ ସୁନ୍ଦର ସୁନ୍ଦର କଥାମାନ ଆସନ୍ତି ଭଗବାନଙ୍କ ସମ୍ପର୍କରେ, ଯେଉଁ କଥାକୁ କୁନ୍ତି ତାଙ୍କର ଦିବ୍ୟ ସ୍ତବ ମାଧ୍ୟମରେ ଜଗତକୁ ପ୍ରଦାନ କରୁଛନ୍ତି। ଜଗନ୍ନାଥ ଦାସ କ'ଣ କହୁଛନ୍ତି ଦେଖନ୍ତୁ। ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭୂମି ଭାରା ହରେ। ହେ ପ୍ରଭୁ, ବସୁଦେବଙ୍କ ଘରେ ଏ ଧରଣୀର ଭାରାକୁ ଉଶ୍ୱାସ କରିବା ପାଇଁ ତୁ ଜନ୍ମ ଗ୍ରହଣ କଲୁ। ତ ଏଇ ପ୍ରଥମ କଥା କହିଛନ୍ତି, ଯେତେବେଳେ ଏ ପୃଥିବୀ ଅନ୍ୟାୟ ଅତ୍ୟାଚାରରେ କ'ଣ ହୁଏ ନା ଭାରାକ୍ରାନ୍ତ ହୋଇଯାଏ, ଭଗବାନ ସେଇ ସମୟରେ ଏ ଧରାପୃଷ୍ଠକୁ ଆସନ୍ତି ସନ୍ଥକୁ ପାଳନ କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଗୋସ୍ୱାମୀ ତୁଳସୀଦାସଙ୍କର ଗୋଟିଏ ଚୌପାଇ ମନେ ପଡ଼େ। କ'ଣ? ଜବ ଜବ ହୋଇ ଧରମ କେ ହାନି, ଯେତେବେଳେ ଧର୍ମର ହାନି ଘଟେ, ବାଢ଼ ଜୀବ ସୁରବ ଧମବ ଅଭିମାନୀ। ଏ ଧରାପୃଷ୍ଠରେ ଯେତେବେଳେ ଅଭିମାନୀ ଅସୁରମାନଙ୍କର ସଂଖ୍ୟା ବଢ଼ି ଚାଲେ, ତବ ତବ ଧରି ହରି ବିବିଧ ଶରୀରା, ସେହି ସମୟରେ ପ୍ରଭୁ ବିଭିନ୍ନ ଅବତାର ମାନ ଗ୍ରହଣ କରି ଧରାପୃଷ୍ଠକୁ ଚାଲି ଆସନ୍ତି। କ'ଣ ପାଇଁ? ହରଜି କୃପାନିଧି ସଜ୍ଜନ ପୀରା, ସଜ୍ଜନମାନଙ୍କ ଉପରେ ଯେଉଁ ପୀଡ଼ା ପ୍ରଦାନ କରାଯାଉଥାଏ ସେହି ସମୟରେ ସେ ପୀଡ଼ାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ, ସେ ପୀଡ଼ାକୁ ଅପହରଣ କରିନେବା ପାଇଁ ଭଗବାନଙ୍କର ଧରାବତାରଣ ହୋଇଥାଏ। ସେଇ କଥା କୁନ୍ତି ମଧ୍ୟ କହୁଛନ୍ତି। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ଏଇ ପଦ ଭିତରେ ଦେବକୀ ଆଉ ବସୁଦେବଙ୍କ କଥା ଆସନ୍ତି, ଯେଉଁ ଦେବକୀ ଆଉ ବସୁଦେବ ପୂର୍ବ ଜନ୍ମରେ ପୃଷ୍ଣୀ ଆଉ ସୁତପା ନାମରେ ଥିଲେ ଏବଂ ଏଇ ଦୁଇ ଜଣ ପତି ପତ୍ନୀ ବ୍ରତ ତପସ୍ୟା ଏଭଳି କରି, ବ୍ରତ ଏଭଳି କରି, ଏଇଭଳି ଭାବରେ ସମାଧିସ୍ଥ ହେଇ ସେ ପୁଣ୍ୟ ଅର୍ଜନ କରିଥିଲେ, ଯେଉଁ ପୁଣ୍ୟ ବଶରୁ ଭଗବାନ ତାଙ୍କ ନିକଟରେ ଆବିର୍ଭୂତ ହୋଇଥିଲେ ଏବଂ କହିଥିଲେ ଯେ କ'ଣ ବର ମାଗୁଛ? ଦୁଇ ଜଣ ଯାକ କହିଥିଲେ ଯେ ଯଦି ବର ଆମକୁ ଦେବେ ତାହେଲେ ଆମର ପୁତ୍ର ରୂପେ ଆପଣ ଆସିଯାଆନ୍ତୁ। ଏଇ ବଶରୁ ହେ ପ୍ରଭୁ, ଆପଣ ଦେବକୀ ଆଉ ବସୁଦେବଙ୍କ କୋଳରେ ଆସିଲେ। ଆପଣ ପୁଣି ଅନାଥ ଜନଙ୍କର ନାଥ ଏବଂ ଦୈତ୍ୟମାନଙ୍କୁ ନିବାରଣ କରିବା ପାଇଁ, ମହିକୁ ଉଶ୍ୱାସ କରିବା ପାଇଁ ଆପଣଙ୍କର ଜନ୍ମ। କି କହେ ଦୈତ୍ୟ ଭାରେ ମହି ବ୍ରହ୍ମା ସମୀପେ ଦୁଃଖ କହି, ତାହାର ବର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ। ଯେତେବେଳେ ଅସୁରମାନଙ୍କ ଦ୍ୱାରା ଏ ପୃଥିବୀ ଭାରାକ୍ରାନ୍ତ ହେଲା, ତ ପୃଥିବୀ ମାତା ବ୍ରହ୍ମାଙ୍କ ନିକଟରେ ନିବେଦନ କଲେ, ପ୍ରଭୁ ମୁଁ ଆଉ ଏ ଭାରାକୁ ସହିପାରୁନାହିଁ। ବ୍ରହ୍ମା ତତ୍କ୍ଷଣେ ଆପଣଙ୍କ ନିକଟରେ ଯାଇକରି ଜଗତର ଦୁଃଖ କହିଲେ ଏବଂ ସେଇ ପଦ୍ମାସନ ବ୍ରହ୍ମାଙ୍କ କଥାରେ ଆପଣ କ'ଣ କଲେ? ସ୍ଥିର ନିଶ୍ଚୟ କରିଦେଲେ ଆପଣଙ୍କର ଧରାବତରଣ ପାଇଁ। ଆପଣଙ୍କର ଧରାବତରଣର ପଥ ପରିଷ୍କାର ହେଇଗଲା। ପୁଣି ଜଗନ୍ନାଥ ଦାସ କ'ଣ କହୁଛନ୍ତି ସେ ସମ୍ପର୍କରେ ଆସନ୍ତୁ ଶୁଣିବା। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ, ପୃଥିବୀ ଯେତେବେଳେ ଅନ୍ୟାୟୀ ଅତ୍ୟାଚାରୀମାନଙ୍କ ଦ୍ୱାରା, ଅସୁରମାନଙ୍କ ଦ୍ୱାରା ଭାରାକ୍ରାନ୍ତ ହୋଇଗଲା, ବ୍ରହ୍ମା ସେତେବେଳେ ଆପଣଙ୍କ ନିକଟକୁ ଯାଇଥିଲେ, କହିଥିଲେ ପ୍ରଭୁ ଅବତାର ଗ୍ରହଣ କରନ୍ତୁ ଏବଂ ମହିକୁ ଆପଣ ଉଶ୍ୱାସ କରନ୍ତୁ। ଭଗବାନଙ୍କର ଏଇ ଯେଉଁ ବ୍ରହ୍ମାଙ୍କୁ ଆପଣ ଦେଇଥିବା ବଚନକୁ ନେଇ ଆପଣ ମର୍ତ୍ତ୍ୟ ଲୋକରେ ଜନ୍ମଗ୍ରହଣ କଲେ। ହେ ଅଜନ୍ମା, ଆପଣ ମଧ୍ୟ ଜନ୍ମଯୁକ୍ତ ବେଳେବେଳେ ହୁଅନ୍ତି ପୃଥିବୀର ଭାରାକୁ ନିବାରଣ କରିବା ପାଇଁ। ଦର୍ଶକ ବନ୍ଧୁ, ଏହି ଭାରାକୁ ନିବାରଣ କରୁଥିବା ଭଗବାନଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆମ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।